ମେଳା ବାସ୍ତବରେ ଯାହାଙ୍କର ସ୍ୱପ୍ନ ଥିଲା, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବିକାଶର ଲକ୍ଷ୍ୟ ନେଇକି ରାଜ୍ୟ ଆଗକୁ ଚାଲିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିବା ସମୟରେ ତାଙ୍କର ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଯେ ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ଚାକିରି ଗୁଡ଼ିକର ନିଯୁକ୍ତି ଯଦି ଠିକ୍ ଢଙ୍ଗରେ ନ ହେଇପାରିବ, ବାସ୍ତବରେ ରାଜ୍ୟର ବିକାଶ ହେବ ନାହିଁ। ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି ଆଜି ଗୋଟିଏ ବଡ଼ ଉପଲବ୍ଧିରେ ପରିଣତ କରିଛନ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସେ ଆଜି ଆମର ସହିତ ଏଠି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ପରିଷଦରେ ମୋର ସାଥୀ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ରାଜ୍ୟର ଉନ୍ନୟନ କମିଶନର ମାନନୀୟ ଅନୁ ଗର୍ଗ ମହୋଦୟା, ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ ସିଂ ମହୋଦୟ, ସାମ୍ନାରେ ଉପସ୍ଥିତ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା, ପଞ୍ଚାୟତରାଜ ବିଭାଗର ସଚିବ ଶ୍ରୀ ଗିରିଶ ଏସେନ ମହୋଦୟ, ସାମ୍ନାରେ ଉପସ୍ଥିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ, ମିଡ଼ିଆର ବନ୍ଧୁମାନେ ଏବଂ ବିଶେଷ କରିକି ଆଜି ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମୋର ସମସ୍ତ ନବନିଯୁକ୍ତ junior engineers, enforcement officers, legal metrology inspectors ଏବଂ ସମସ୍ତ ନବନିଯୁକ୍ତ ଭାଇ ଓ ଭଉଣୀମାନେ, ବାସ୍ତବରେ ଏ ସରକାର ଗୋଟିଏ ଲକ୍ଷ୍ୟ ନେଇକି କାମ ଆରମ୍ଭ କରିଛନ୍ତି। ବର୍ଷେ ତଳେ, ମାତ୍ର 3 ଦିନ ତଳେ ଗୋଟିଏ ବର୍ଷ ପୂର୍ତ୍ତି ହେଲା। ଏ ବର୍ଷେ ଭିତରେ ଅନେକ ଗୁଡ଼ିଏ ଲକ୍ଷ୍ୟ, ଅନେକ ଗୁଡ଼ିଏ ସ୍ୱପ୍ନ ଏବଂ ଅନେକ ଗୁଡ଼ିଏ ଉପଲବ୍ଧିକୁ ନେଇକି ଏ ସରକାର କାମ ଆରମ୍ଭ କରିଛନ୍ତି। ସେ ଉପଲବ୍ଧି ଭିତରେ ଗୋଟିଏ ପ୍ରମୁଖ ଉପଲବ୍ଧି ହେଉଛି, ନିର୍ବାଚନ ପୂର୍ବରୁ ଆମେ ଯେଉଁ କଥା କହିଥିଲୁ ଯେ ଆସନ୍ତା 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଚାକିରି ଆମେ ପୂରଣ କରିବୁ, ଆଜି ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବିଭିନ୍ନ ନିଯୁକ୍ତି ମେଳାରେ ଏଇ ବର୍ଷକ ଭିତରେ ଯେତିକି ନିଯୁକ୍ତି ଏ ସରକାର ଦେଇଛନ୍ତି, ସେତିକି ନିଯୁକ୍ତି କୌଣସି ବର୍ଷ ସ୍ୱାଧୀନତା ପ୍ରାପ୍ତି ପରଠୁ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା ଓଡ଼ିଶା ପ୍ରଦେଶରେ। ଆପଣମାନେ ଜାଣି ଖୁସି ହେବେ, 28,000ରୁ ଉର୍ଦ୍ଧ୍ୱ ଚାକିରି ଆଜି ସୁଦ୍ଧା ସରକାରୀ ଚାକିରି ବିଭିନ୍ନ ଯୁବକ, ବିଭିନ୍ନ ଝିଅମାନଙ୍କୁ ଦବାର ଯେଉଁ ପ୍ରକ୍ରିୟା, ତାକୁ ସଫଳତାର ସହିତ ଇଏ ସରକାର କରିସାରିଛନ୍ତି ଏବଂ ଆଗାମୀ ଦିନରେ ଇଏ ପ୍ରକ୍ରିୟା ଜାରି ରହିଛି ଏବଂ ଜାରି ରହିଥିବ ମଧ୍ୟ। ବନ୍ଧୁଗଣ, କଥା ହେଉଛି ଯେତେବେଳେ ବିକାଶର ଏକ ମାନଚିତ୍ର ଧରିକି, ବିକାଶର ଏକ ସ୍ୱପ୍ନ ଧରିକି, ଯୋଜନା ଧରିକି ଆଗକୁ ଚାଲିବାକୁ ପଡ଼େ, ସେତେବେଳେ ସାଙ୍ଗରେ ଯଦି ସାଥୀ ସହୋଦର ନଥିବେ, ସେ ଲକ୍ଷ୍ୟ ପୂରଣ ହେବା ଅସମ୍ଭବ ହୋଇପଡ଼େ। ଏବଂ ସେଇଥିପାଇଁ ଆଜି ଯେତେବେଳେ 907 ଜଣ ଜୁନିୟର ଇଞ୍ଜିନିୟର ଆପଏଣ୍ଟମେଣ୍ଟ ହେଉଛନ୍ତି ବିଭିନ୍ନ ବିଭାଗର, ପୂର୍ତ୍ତ ବିଭାଗର, ଗ୍ରାମ୍ୟ ଉନ୍ନୟନ ବିଭାଗର, ନଗର ଉନ୍ନୟନ ବିଭାଗର, ପଞ୍ଚାୟତରାଜ ବିଭାଗର, ସେମାନେ ଆପଣମାନେ ଯେତେ ସଂଖ୍ୟାରେ 907 ଜଣ ଇଞ୍ଜିନିୟର, ଯେଉଁମାନେ ଫିଲ୍ଡ ଲେଭେଲର ଅଫିସର, ଯେଉଁମାନେ ବାସ୍ତବରେ ଦେଖିବେ ସେ କାମ ଠିକରେ ହେଇଛି କି ନାହିଁ, ଏଷ୍ଟିମେସନଠୁ ଆରମ୍ଭ କରିକି କାମର ଫାଇନାଲ ସୁପରଭିଜନ, ତାର ବିଭିନ୍ନ ଜାଗାରେ ବିଲ୍ର ପ୍ରିପାରେସନ୍ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଦିଗକୁ ଯେଉଁମାନଙ୍କର ଦେଖିବା ଏକ ପ୍ରମୁଖ ଦାୟିତ୍ୱ, ସେ ଜାଗା ଗୁଡ଼ିକ ଯଦି ରିକ୍ତ ଥିବ, ଖାଲି ଥିବ, ସେଠି ବିକାଶ କେବେ ହେଲେ ସମ୍ଭବ ହେବ ନାହିଁ। ଏକଥାର ସ୍ପଷ୍ଟତା ଅଛି। ଓଡ଼ିଶାର ଯେଉଁ ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖିଛେ, କେବଳ ସରକାର ଦେଖିନାହାନ୍ତି, ଓଡ଼ିଶାର 4.5 କୋଟି ଲୋକ ଦେଖିଛନ୍ତି। ସେ ସମସ୍ତଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ, ତାଙ୍କୁ ଆଗକୁ ନେଇକି ଚାଲିବା ପାଇଁ ସେ ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟର ଡୋରି ହେଉଛି ଆପଣମାନଙ୍କ ହାତରେ। ସେ ରଥ, ବିକାଶର ରଥକୁ ଭିଡ଼ିବାକୁ ଯଦି କାହାକୁ ଆବଶ୍ୟକତା ପଡ଼ିବ, ଏଇ ଯେଉଁ ଜୁନିୟର ଇଞ୍ଜିନିୟର ବନ୍ଧୁମାନେ ବସିଛନ୍ତି, ଆପଣଙ୍କର ସେଥିରେ ଗୋଟେ ପ୍ରମୁଖ ଭୂମିକା ରହିବ ସେଥିରେ। ତେଣୁକରି ମୋର କହିବା କଥା ଆପଣଙ୍କୁ, ଯେତେବେଳେ ଆପଣମାନଙ୍କର ବିଭିନ୍ନ ଆଇନଗତ ଲଢ଼େଇ ଭିତରେ ଏ କଥା ଛନ୍ଦି ହେଇଯାଇଥିଲା, ସରକାରକୁ ଆସିଲା ପରେ ତାର କଷ୍ଟ ଆମେ ଅନୁଭବ କଲୁ ଯେ ସରକାରକୁ ଆସିଲା ପରେ କିଛି ଜିଲ୍ଲାରେ ତାର ରିଭ୍ୟୁ କଲାବେଳକୁ କାର୍ଯ୍ୟକଳାପ ବିଭାଗର କ'ଣ ହେଉଛି ବୋଲି ଜିଲ୍ଲାରେ, ମୋର ମନେ ଅଛି ଆଜି ପର୍ଯ୍ୟନ୍ତ, ଗୋଟିଏ ଜିଲ୍ଲାରେ ଯାଇକି ରିଭ୍ୟୁ କଲାବେଳକୁ ସେଠି ସେ ଡିଭିଜନରେ ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ମୋତେ କହିଲେ, "ସାର୍, ମୁଁ କ'ଣ କରିବି?" ଗୋଟିଏ ପର୍ଟିକୁଲାର ସେକ୍ସନର କଥା ମୁଁ ପଚାରିଲି, ସେ ରାସ୍ତା କାହିଁକି, କ'ଣ କଣ୍ଡିସନ ଅଛି ତାର କୁହ। କହିଲେ, "ସାର୍, ସେଠି ମୁଁ ଏସି ବି ମୁଁ, ଏସଡିଓ ବି ମୁଁ ଏବଂ ଜେଇ ବି ମୁଁ। ମୁଁ ଜଣେ ଲୋକ ପୁରା କେମିତି କାମଟାକୁ ସମ୍ଭାଳିବି?" ସେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ଆନ୍ଦୋଳିତ କରୁଛି। ଏବଂ ସେଇଥିପାଇଁ ଯେତେବେଳେ ଆଇନଗତ ସମସ୍ୟାକୁ ନେଇକି ଆପଣମାନଙ୍କର ଚାକିରି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୋର ଆଜି ବି ମନେ ଅଛି, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ସେଥିରେ ସାକ୍ଷୀ, ପୂର୍ତ୍ତ ବିଭାଗର ଶାସନ ସଚିବ ସେଥିରେ ସାକ୍ଷୀ, ଆମେମାନେ ପ୍ରତିଦିନ ହାଇକୋର୍ଟ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ହାଇକୋର୍ଟରେ ଆମର ଯେଉଁ ଆଡଭୋକେଟ୍ ଜେନେରାଲଙ୍କଠୁ ଆରମ୍ଭ କରି ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲୁ ଯେ କେତେ ଶୀଘ୍ର କେସ୍ ସରିବ, ଆମେ ପିଲାମାନଙ୍କୁ ନିଯୁକ୍ତି ଦେବା ଏବଂ କାମକୁ ଆଗକୁ ବଢ଼େଇବା। ଆଜି ଶେଷରେ ସେ ଦିନ ସଫଳ ହେଇଛି ଏବଂ ଭଗବାନ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମ ଉପରେ, ଓଡ଼ିଶା ଉପରେ, ସରକାରଙ୍କ ଉପରେ। ଆମେ ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ଏକ ରାସ୍ତା ତିଆରି ହେଇଛି, ଆପଣମାନଙ୍କର ନିଯୁକ୍ତି ସରିଛି। ଆପଣମାନଙ୍କୁ ଆହୁରି ସକ୍ଷମ କରାଇବା ପାଇଁ, ଆହୁରି ଆଗକୁ ନେବା ପାଇଁ, ଆହୁରି ସଫଳତା ଦେବା ପାଇଁ, ଆମର ଆପଣମାନଙ୍କ ଭୂମିକାକୁ ଆହୁରି ସଫଳତା ଦେବା ପାଇଁ ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେଇଛୁ ଯେ ଏବେ ଆପଣମାନେ ଯୋଗ ଦେବା ପରେ ତୁରନ୍ତ ଆମେ ଆପଣଙ୍କର ଏକ ଦେଢ଼ ମାସର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ। ସେ ଟ୍ରେନିଂ ପ୍ରୋଗ୍ରାମକୁ ବି ବହୁତ କ୍ୟାଲିବ୍ରେଟେଡ୍ ୱେରେ ଆମେ ତାକୁ ପ୍ରସ୍ତୁତ କରିଛୁ, ଯେମିତିକି ସେ ଦେଢ଼ ମାସର ଟ୍ରେନିଂ ପ୍ରୋଗ୍ରାମ ପରେ ଯେଉଁମାନେ ବର୍ତ୍ତମାନ ନିଯୁକ୍ତି ଅଲରେଡ଼ି ପାଇସାରିକି କାମ କରୁଛନ୍ତି, ଅଭିଜ୍ଞ ଲୋକମାନଙ୍କ ଭଳି ଆପଣମାନେ ବି ଯେମିତି କାମ କରିପାରିବେ, ସେଭଳିଆ ଦିଗକୁ ଦେଖିକି ତାକୁ କରାଯାଇଛି। ମାସେ ଫିଲ୍ଡ ଟ୍ରେନିଂ, ଆପଣମାନେ ସେକ୍ସନରେ ବି କାମ କରିବା, କ'ଣ କେମିତି କାମ ହେଉଛି ତାକୁ ଦେଖିବେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରର ଅଫିସରେ କେମିତି କାମ ହେଉଛି ତାକୁ ଦେଖିବେ ଏବଂ ଡିଭିଜନରେ କେମିତି କାମ ହେଉଛି ତାକୁ ବି ଦେଖିବେ। ଏବଂ ତାପରେ 15 ଦିନର ପୁରାପୁରି ଭାବରେ କ୍ଲାସରୁମ୍ ଟ୍ରେନିଂ ଆପଣଙ୍କର ରହିବ। ଏବଂ ଆମେ ବି ଚେଷ୍ଟା କରୁଛୁ ଯେ କୌଣସି ମତେ ଆପଣମାନେ ଟେକ୍ନୋଲୋଜିର ବିକାଶ କରିକି ଆପଣଙ୍କର କାର୍ଯ୍ୟକୁଶଳତାକୁ ଆହୁରି ଆଗକୁ ନେବା ପାଇଁ ସକ୍ଷମ ହେବେ, ସେ କଥାକୁ ବି କେତେ ମ୍ୟାକ୍ସିମମ୍ ଟେକ୍ନୋଲୋଜିର ଉପଯୋଗ କରିହେବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ସେ ଦିଗକୁ ବି ବିଭାଗ ପୁରାପୁରି ଭାବରେ ଦୃଷ୍ଟି ଦେଇ କାମ ଆରମ୍ଭ କରିଛି। ମୁଁ ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଯେଉଁ କଥା କିଛି ସମୟ ପୂର୍ବରୁ ଡେଭଲପମେଣ୍ଟ କମିଶନର କହୁଥିଲେ, ନିଷ୍ଠା ଏବଂ ସଚ୍ଚୋଟତା, ଇଏ ଯୋଡ଼ିଏ ମୂଳମନ୍ତ୍ର ଧରିକି ଆମକୁ ଚାଲିବାକୁ ପଡ଼ିବ। ଇଏ ଯୋଡ଼ିଏ କଥା ଆମକୁ ସଫଳତା ବି ଦେବ ଏବଂ ଓଡ଼ିଶାର ବିକାଶ ଦୃଷ୍ଟିରୁ ଆମକୁ ଏକ ନୂଆ ଦିଗନ୍ତ ପର୍ଯ୍ୟନ୍ତ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବ। ସେ କଥାଟିକୁ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଭିତରେ ନିଶ୍ଚିତ ଭାବରେ ନଜର ରଖିବେ। ଏବଂ ବିଶେଷ କରିକି ଯେଉଁ ଝିଅମାନେ ଆଜି ଜୁନିୟର ଇଞ୍ଜିନିୟର ହେଇକି ଆସିଛନ୍ତି, ଟିକେ ହାତ ଟେକିଲେ, ଝିଅମାନେ କିଏ ଜୁନିୟର ଇଞ୍ଜିନିୟର ଆପଏଣ୍ଟମେଣ୍ଟ ପାଇଛନ୍ତି? ଆପଣମାନେ ବହୁ ସଂଖ୍ୟାରେ ଜୁନିୟର ଇଞ୍ଜିନିୟର ଝିଅମାନେ ବି ପାଇଛନ୍ତି। ମୁଁ ବି ଯେଉଁ କଥା ଡେଭଲପମେଣ୍ଟ କମିଶନର କହିଲେ, ମୁଁ ବି ସେ କଥାକୁ ଦୋହରାଇବାକୁ ଚାହୁଁଛି ଯେ ଫିଲ୍ଡ ଲେବୁଲରେ କାମ କରିବାକୁ ଆପଣମାନେ କେହି ପଛେଇବେ ନାହିଁ। ଅନେକ ଝିଅ ଆଜି ତାରିଖରେ ବିଭିନ୍ନ ବ୍ଲକରେ କାମ କରୁଛନ୍ତି, ସେମାନେ ସଫଳତାର ସହିତ କରୁଛନ୍ତି। ମୁଁ ଏକଥା ବି କହିବାକୁ ଚାହେଁ, ଅତ୍ୟନ୍ତ ସଫଳ ଜୁନିୟର ଇଞ୍ଜିନିୟର ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି। ତେଣୁକରି ୱାର୍କସ ଏବଂ ଆରଡି ଡିପାର୍ଟମେଣ୍ଟରେ ଯେଉଁ ଝିଅମାନେ ଯାଇକି କାମ କରିବେ, ଆପଣମାନେ ବି ଫିଲ୍ଡ ଲେବୁଲରେ କାମ କରିବାକୁ ସବୁବେଳେ ଚେଷ୍ଟିତ ହେବେ। ସେଇଟା ଆପଣଙ୍କୁ ଏକ ଶିଖିବାର ନୂଆ ବାତାବରଣ ତିଆରି କରିବ। ଆପଣମାନେ ଯେତେବେଳେ ପ୍ରମୋସନ ପାଇକି ଉପରକୁ ଉପରକୁ ଯିବେ, ସେତେବେଳେ ସେ କଥା, ସେ ଏକ୍ସପିରିଏନ୍ସ ଆପଣମାନଙ୍କୁ ଆଗକୁ ନେବାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ରାସ୍ତା ଖୋଲିଦେବ ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏବଂ ସରକାର ଯେଉଁ ଲକ୍ଷ୍ୟ ନେଇକି ଚାଲିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ସାମ୍ନାକୁ ଯେ 2036ରେ 36 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରାଇବା, ବିକାଶର ଏକ ନୂଆ ଫର୍ଦ୍ଦ ଖୋଲିବା, ବିକାଶର ଏକ ନୂଆ ମାନଚିତ୍ର ତିଆରି କରିବା ଏବଂ ସମାନ ଭାବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଯେ 2047 ମସିହା ସୁଦ୍ଧା ଭାରତବର୍ଷ ବିକାଶର ଶିଖରକୁ ପହଞ୍ଚିବ, କେବଳ ଅର୍ଥନୀତି ଦୃଷ୍ଟିରୁ ନୁହଁ, ସାଧାରଣ ମଣିଷର ଜୀବନଯାପନ ଦୃଷ୍ଟିରୁ ମଧ୍ୟ ବିକାଶର ଶୀର୍ଷରେ ପହଞ୍ଚିବ, ସେଥିରେ ଆପଣମାନଙ୍କର ସମସ୍ତଙ୍କର ଏକ ବିରାଟ ଆଉ ପ୍ରମୁଖ ଭୂମିକା ରହିବ। ନିର୍ମାଣ ଯଦି ଠିକ୍ ଢଙ୍ଗରେ ହେବ, ଦେଶର ବିକାଶ ଠିକ୍ ଢଙ୍ଗରେ ହେବ। ନିର୍ମାଣ ଯଦି ସଫଳତାର ସହିତ ହେବ, ତା ସାଙ୍ଗରେ ଯୋଡ଼ି ହେବ ସବୁ କଥା। ସହର ତିଆରି ହେବାଠୁ ଆରମ୍ଭ କରିକି ଶିଳ୍ପାୟନ ପର୍ଯ୍ୟନ୍ତ ସବୁ କଥାର ମୂଳ ଭିତ୍ତିଭୂମି ଆପଣମାନଙ୍କ କାମ ସାଙ୍ଗରେ ଜଡ଼ିତ ହେଇକି ରହିବ। ତେଣୁକରି ଦେଶର ବିକାଶ, ରାଜ୍ୟର ବିକାଶକୁ ଆପଣମାନଙ୍କର ଯେଉଁ ଅଙ୍ଗୀକାରବଦ୍ଧତା କେତେ ରହିବ, ଆପଣମାନଙ୍କର ସହଯୋଗ କେତେ ରହିବ, ସେ କଥାର ନିଷ୍ପତ୍ତି ମୁଁ ଆପଣମାନଙ୍କ ବିବେକ ଉପରେ ଛାଡ଼ି ଦେଇଛି। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ନିଷ୍ଠାର ସହିତ ଭାଇମାନେ କାମ କରିବା। ଆପଣମାନେ ସମସ୍ତେ ଆମର ପୁଅ ଝିଅ ବୟସର ପିଲାମାନେ। ଆପଣମାନେ ନିଜ ଚାକିରି ପାଇଁ ଯେତିକି ଚେଷ୍ଟିତ ଥିଲେ, ଆମେମାନେ ବି ସେତିକି ଚେଷ୍ଟିତ ଥିଲୁ ଆପଣମାନେ ଆସିକି ଯୋଗ ଦିଅନ୍ତୁ ବୋଲି। କିନ୍ତୁ ଆଜି ତାରିଖରେ ଆପଣମାନେ ସରକାରଙ୍କ ସହିତ ନିଜର ଯୋଡ଼ି ହେବାର ପ୍ରକ୍ରିୟା ସାରିଛନ୍ତି ଏବଂ ଆପଣମାନେ ଆଗକୁ କେମିତି ଚାଲିବେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ସକ୍ଷମ କରନ୍ତୁ, ଆପଣମାନଙ୍କୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖାନ୍ତୁ, ଆପଣମାନଙ୍କୁ ଆଗକୁ ରାଜ୍ୟକୁ ଚଲାଇବା ପାଇଁ, ଦେଶକୁ ଚଲାଇବା ପାଇଁ ସକ୍ଷମତା ଦିଅନ୍ତୁ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।